ମୁଁ ସୁଇସାଇଡ୍ କରିଦେବି ପଛେ, ସୁଇସାଇଡ୍ କରିଦେବି ପଛେ, ତମ ସହିତ ଏ ଘରେ ରହିପାରିବିନି।
ଏ, ଏମିତି କଣ କହୁଛ? ଧନୀ ଘର ପିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ।
ଗୋଟିଏ ଗରିବ ପିଲା ଡେଲିଭରି ବୟ, ଆଉ ଗୋଟିଏ ପ୍ରଭାବଶାଳୀ ନେତାଙ୍କ ଝିଅ। ଦୁହିଁଙ୍କ ଜୀବନରେ ଭାଗ୍ୟ ଏମିତି ଏକ ମୋଡ଼ ଆଣିଲା, ଯାହା ସବୁକିଛି ବଦଳାଇ ଦେଲା। ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଓଡ଼ିଆ ସିନେମାର ଲୋଫର ବିଷୟରେ। ଏହା କେବଳ ଏକ ପ୍ରେମ କାହାଣୀ ନୁହେଁ, ବରଂ ସମ୍ମାନ, ସଂଘର୍ଷ, ତ୍ୟାଗ ଓ ସତ ପ୍ରେମର ଏକ ସୁନ୍ଦର ଯାତ୍ରା। କାହାଣୀର ନାୟକ ସଞ୍ଜୁ। ସେ ଧନୀ ନୁହେଁ, ତାଙ୍କର କୌଣସି ବଡ଼ ପରିଚୟ ନାହିଁ। ଜଣେ ଅନାଥ ଯୁବକ ଭାବେ ପିଜା ଡେଲିଭରି କରି ନିଜ ଜୀବନ ଚଲାଏ। କିନ୍ତୁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି ହେଉଛି ତାଙ୍କର ଭଲ ହୃଦୟ। ଅନ୍ୟପଟେ ଅଛନ୍ତି ନିହାରିକା। ସେ ଜଣେ MBBS ଛାତ୍ରୀ ଏବଂ ଜଣେ ପ୍ରଭାବଶାଳୀ କଠୋର ରାଜନେତାଙ୍କ ଝିଅ। ତାଙ୍କ ବାପାଙ୍କ ପାଇଁ ପରିବାରର ସମ୍ମାନ ସବୁଠାରୁ ବଡ଼। ଭାଗ୍ୟର ଏକ ଅପ୍ରତ୍ୟାଶିତ ଘଟଣା ସଞ୍ଜୁ ଓ ନିହାରିକା ଏକ ସମ୍ପର୍କରେ ବାନ୍ଧି ଦିଏ। କିନ୍ତୁ ଏହି ସମ୍ପର୍କରେ ପ୍ରେମ ନାହିଁ, ଅଛି କେବଳ ଝଗଡ଼ା, ରାଗ, ଭୁଲ ବୁଝାବୁଝି ଓ ଅହଙ୍କାର। ଧୀରେ ଧୀରେ ସଞ୍ଜୁଙ୍କ ସରଳତା ଓ ତ୍ୟାଗ ନିହାରିକା ହୃଦୟକୁ ବଦଳାଇବା ଆରମ୍ଭ କରେ। ଯେଉଁଠି ଘୃଣା ଥିଲା, ସେଠି ବିଶ୍ୱାସ ଆସେ। ଯେଉଁଠି ଦୂରତା ଥିଲା, ସେଠି ଭଲ ପାଇବା ଜନ୍ମ ନିଏ। ଫିଲ୍ମର ଅନେକ କମେଡି ସିନ୍ ଆପଣଙ୍କୁ ଖୁବ୍ ହସାଇବ, ଆଉ ଭାବପ୍ରବଣ ଦୃଶ୍ୟଗୁଡ଼ିକ ଆପଣଙ୍କୁ ଚରିତ୍ରମାନଙ୍କ ସହ ଯୋଡ଼ି ରଖିବ। ବାବୁସାନ ମହାନ୍ତି ଏହି ଚରିତ୍ରରେ ଜୀବନ ଭରି ଦେଇଛନ୍ତି। ତାଙ୍କର କମେଡି ଟାଇମିଂ, ଭାବପ୍ରବଣ ଅଭିନୟ ଓ ସରଳ ବ୍ୟକ୍ତିତ୍ୱ ଫିଲ୍ମର ସବୁଠୁ ବଡ଼ ଶକ୍ତି। ଅର୍ଚ୍ଚିତା ସାହୁ ମଧ୍ୟ ନିହାରିକା ଭୂମିକାରେ ଦମଦାର ଅଭିନୟ କରିଛନ୍ତି। ଦୁହିଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଆଜି ମଧ୍ୟ ଦର୍ଶକଙ୍କ ମନରେ ରହିଛି। ଫିଲ୍ମର ସଙ୍ଗୀତ କାହାଣୀକୁ ଆହୁରି ସୁନ୍ଦର କରିଛି। ରୋମାଣ୍ଟିକ ମୁହୂର୍ତ୍ତ ହେଉ କି ଭାବପ୍ରବଣ ଦୃଶ୍ୟ, ସଙ୍ଗୀତ ସବୁଠି ଠିକ୍ ଭାବନା ସୃଷ୍ଟି କରେ। ନିର୍ଦ୍ଦେଶକ ଅଶୋକ ପତି ଏହି କାହାଣୀକୁ ସରଳ କିନ୍ତୁ ମନଛୁଆଁ ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ଏହା ତେଲୁଗୁ ଫିଲ୍ମ ହାପିର ଅଧିକୃତ ରିମେକ୍ ହୋଇଥିଲେ ମଧ୍ୟ ଓଡ଼ିଆ ଦର୍ଶକଙ୍କ ଭାବନାକୁ ଧ୍ୟାନରେ ରଖି ଏହାକୁ ନୂଆ ରୂପ ଦେଇଯାଇଛନ୍ତି। ଶେଷରେ ଲୋଫର ଆମକୁ ଗୋଟିଏ କଥା ଶିଖାଏ, ମଣିଷର ପରିଚୟ ତାଙ୍କର ଧନ କିମ୍ବା ପଦବୀରେ ନୁହେଁ, ବରଂ ତାଙ୍କର ଭଲ ପାଇବା, ସତ୍ୟତା ଓ ଚରିତ୍ରରେ ରହିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଲୋଫର ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତ ଜଣାନ୍ତୁ ଏବଂ ଏଭଳି ଓଡ଼ିଆ ରିଭ୍ୟୁ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।